ହୃଦୟ ବିଦାରକ ସଡ଼କ ଦୁର୍ଘଟଣା। ବାପାଙ୍କ ସହ ଦୁଇ ଶିଶୁଙ୍କ ମୃତ୍ୟୁ, ମା ଓ ଅନ୍ୟ ଜଣେ ଶିଶୁ ଗୁରୁତର। ଏମିତି ଯନ୍ତ୍ରଣା ଭଗବାନ କାହାକୁ ନ ଦିଅନ୍ତୁ। ଯିଏ ଦେଖୁଛି ସେ ସ୍ତବ୍ଧ ହୋଇଯାଉଛି। ଦୁର୍ଘଟଣା ରୂପରେ ଆସିଥିଲା କାଳ। ଏକା ସାଙ୍ଗରେ ବାପାଙ୍କ ସହ ଦୁଇ ଶିଶୁଙ୍କ ଜୀବନ ନେଇ ଗୋଟିଏ ପରିବାରକୁ ସର୍ବସ୍ୱାନ୍ତ କରିଦେଇଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରୁ ଆସିଛି ଏହି ହୃଦୟ ବିଦାରକ ଖବର। ଏକ ଭୟଙ୍କର ସଡ଼କ ଦୁର୍ଘଟଣାରେ ଗୋଟିଏ ପରିବାର ଉଜୁଡ଼ି ଯାଇଛି। ଏହି ଦୁର୍ଘଟଣାରେ ବାପାଙ୍କ ସହ ଦୁଇ ଶିଶୁଙ୍କ ମୃତ୍ୟୁ ଘଟିଥିବା ବେଳେ ମା ଓ ଅନ୍ୟ ଜଣେ ଶିଶୁ ଗୁରୁତର ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି। ସୂଚନା ଅନୁଯାୟୀ, ଛତିଶଗଡ଼ର କରତବେଡ଼ା ଗ୍ରାମର ବାବୁଲାଲ ଗଣ୍ଡ ନିଜ ପରିବାର ସହ ମୋଟର ସାଇକେଲରେ କସକଙ୍ଗା ପଞ୍ଚାୟତର ହରିଗ୍ରାମକୁ କିଛି କାମରେ ଆସିଥିଲେ। କାମ ସାରି ଫେରୁଥିବା ବେଳେ ଦେଓଭରଣ୍ଡି ନିକଟସ୍ଥ ଡବଲାପାରା ଆଦିବାସୀ ଛକରେ ଏକ ଦ୍ରୁତଗାମୀ ଟ୍ରକ୍ ତାଙ୍କ ମୋଟର ସାଇକେଲକୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ବାବୁଲାଲ ଗଣ୍ଡ ଓ ତାଙ୍କର ଦୁଇ ଶିଶୁଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଗୁରୁତର ଆହତ ହୋଇଥିବା ମା ଓ ଅନ୍ୟ ଜଣେ ଶିଶୁଙ୍କୁ ପ୍ରଥମେ ହାଟଭରଣ୍ଡି ମେଡିକାଲ ଏବଂ ପରେ ଉମରକୋଟ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସେମାନଙ୍କର ଚିକିତ୍ସା ଚାଲିଛି। ଦୁର୍ଘଟଣା ପରେ ଟ୍ରକ୍ ଚାଳକ ଫେରାର ହେବାକୁ ଉଦ୍ୟମ କରିଥିଲେ। ମୋଟର ସାଇକେଲଟି ଟ୍ରକ୍ ତଳେ ଫସିଯାଇଥିବା ସତ୍ତ୍ୱେ ସେ ପ୍ରାୟ 3 କିଲୋମିଟର ପର୍ଯ୍ୟନ୍ତ ତାହାକୁ ଘୋଷାଡ଼ି ନେଇଥିଲେ। ପରେ ସ୍ଥାନୀୟ ଲୋକେ ଟ୍ରକ୍କୁ ପିଛା କରି ହାଟଭରଣ୍ଡି ନିକଟରେ ଅଟକାଇ ପୋଲିସକୁ ଖବର ଦେଇଥିଲେ। ଘଟଣାକୁ ନେଇ ପରିବାର ସଦସ୍ୟ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। କ୍ଷତିପୂରଣ ଦାବିରେ ସେମାନେ ପ୍ରାୟ 9 ଘଣ୍ଟା ଧରି ରାସ୍ତା ଅବରୋଧ କରିଥିଲେ। ପରେ କୁନ୍ଦେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା ମାଧ୍ୟମରେ ପରିସ୍ଥିତିକୁ ସ୍ୱାଭାବିକ କରିଥିଲା। ରାତି ପ୍ରାୟ 1ଟା ବେଳେ ଶବଗୁଡ଼ିକୁ ଉଠାଯିବା ସହିତ ରାସ୍ତା ଅବରୋଧ ହଟିଥିଲା। ପୋଲିସ ମୃତଦେହଗୁଡ଼ିକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ଏହି ମର୍ମନ୍ତୁଦ ଦୁର୍ଘଟଣା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ନବରଙ୍ଗପୁରରୁ ଗୁଲସନ କୁମାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।